ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ ଟିକେ ଟିକେ କଥାରେ ଖୁସି ହୋଇ ଭାରତ ବିରୁଦ୍ଧରେ ଯେଉଁ ସୋସିଆଲ ମିଡ଼ିଆରେ ମିଥ୍ୟା ଖବର ପ୍ରକାଶ କରିବା ପ୍ରଚେଷ୍ଟା ଜାରି ରଖିଛି, ତାହା ଏକ ହାସ୍ୟାସ୍ପଦ ବ୍ୟାପାର। ଅବଶ୍ୟ ଏଥିପାଇଁ ଭାରତର ଏକ ବୃହତ୍ତର କ୍ଷତି ଘଟିଛି ଏବଂ ଏହି କ୍ଷତିକୁ ପାକିସ୍ତାନ ଏକ ଭିନ୍ନ ଢଙ୍ଗରେ ନିଜ ନିଜ ମିଡ଼ିଆରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛି। ମିଗ୍ 29 ଖସିଗଲା ଭାରତର ଏବଂ ଏହା ଆରବ ସାଗର ପାଖରେ ଖସିଯାଇଛି। ଏହା ଭାରତ ପାଇଁ ଯେତେକ ଦୁଃଖଦ ଘଟଣା ହୋଇପାରେ, ପାକିସ୍ତାନ ଏଥିରେ ଖୁସି ଜାହିର କରି ଆଉ ଏକ ମିଥ୍ୟା ଖବର ତା ସାଙ୍ଗରେ ଯୋଡ଼ି ଦେଇଛି। ପାକିସ୍ତାନ କହିବାକୁ ଚାହିଁଛି କି ଚୀନ EMP ପ୍ରୟୋଗ ଦ୍ୱାରା ଏହାକୁ ନଷ୍ଟ କରିଦେଇଛି ଏବଂ ମିଗ୍ 29କୁ ଖସାଇ ଦେଇଛି। ତେବେ ପାକିସ୍ତାନର ସୋସିଆଲ ମିଡ଼ିଆରେ ଏଭଳି ଯେଉଁ ପ୍ରକାଶ ପାଇଛି ମିଥ୍ୟା ଖବର, ତାହା ଯେତିକି ହାସ୍ୟାସ୍ପଦ, ସେତିକି ଏହି ନ୍ୟୁଜ୍ ଚ୍ୟାନେଲ୍ ଚଲାଉଥିବା ଏଡ଼ିଟରମାନଙ୍କ ମୁଣ୍ଡରେ କେତେ ବୁଦ୍ଧି ଅଛି, ତାହା ମଧ୍ୟ ଗବେଷଣା ସାପେକ୍ଷ। କାରଣ ସବୁଠୁ ବଡ଼ କଥା ହେଲା, EMP ବା ଏକ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଦ୍ୱାରା ଗୋଟିଏ ଫାଇଟର ଜେଟ୍କୁ ଖସେଇବା କେତେ ଦୂର ସମ୍ଭବ ଚୀନ ପାଇଁ, ଏ ବିଷୟରେ ତ ଆମେ ନିଶ୍ଚିତ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଘଟଣା କ'ଣ ଜାଣିବା। 4 ଦିନ ତଳେ ଭାରତୀୟ ନୌସେନାର ଏକ ମିଗ୍ 29K ଟ୍ରେନର ବିମାନ ଆରବ ସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଛି। ଇଣ୍ଡିଆନ୍ କୋଷ୍ଟ ପାଖରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି ଏବଂ ସବୁଠୁ ବଡ଼ କଥା ହେଲା, ଦୁର୍ଘଟଣା ପରେ ଜଣେ ପାଇଲଟକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ପାଇଲଟ ନିଖୋଜ ଅଛନ୍ତି। ଅବଶ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟାପକ ପ୍ରୟାସ ଚାଲିଛି। ଏୟାର ଆଣ୍ଡ ସର୍ଫେସ୍ ୟୁନିଟ୍ ଦ୍ୱାରା ନିଖୋଜ ପାଇଲଟଙ୍କ ସନ୍ଧାନ ଜାରି ରହିଛି ବୋଲି ମଧ୍ୟ ନୌସେନା ପକ୍ଷରୁ କୁହାଯାଇଛି। ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଲଗାତାର ଭାବରେ ଏହାକୁ ମିଶାଇ ଚାରୋଟି ଦୁର୍ଘଟଣା ଏପର୍ଯ୍ୟନ୍ତ ଘଟି ସାରିଲାଣି। କିନ୍ତୁ ଏହି ଦୁର୍ଘଟଣାରେ ପାକିସ୍ତାନ ଯୋଡ଼ିଛି ଚୀନକୁ। ପାକିସ୍ତାନ କହିବାକୁ ଚାହିଁଛି କି ଚୀନ EMP ଦ୍ୱାରା ଏହି ବିମାନଟିକୁ ଖସାଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ଚୀନ ପାଖରେ ଏମିତି ଇଲେକ୍ଟ୍ରୋନିକ୍ସ ୱାରଫେୟାର ଅଛି, ଯାହାଦ୍ୱାରା ସେ ମିଗ୍ 29କୁ ଖସାଇ ଦେଇପାରିଲା? ହଁ, ଏଠି ଯଦି ଏହି ଦୁର୍ଘଟଣା କରାଚି କିମ୍ବା ଷ୍ଟ୍ରେଟ୍ ଅଫ୍ ମାଲାକା ବା ଗ୍ୱାଦର ପାଖରେ ହୋଇଥାନ୍ତା, ତାହେଲେ ଆଶା କରାଯାଇଥାନ୍ତା କି ଚୀନର ହାତ ଅଛି ଏହି ଦୁର୍ଘଟଣାକୁ ଘଟାଇବାରେ। ତାପର ପ୍ରଶ୍ନ ହେଲା, ଚୀନ ପାଖରେ କ'ଣ ପ୍ରକୃତରେ ଏଭଳି ଯୁଦ୍ଧ କରିବାର ପ୍ରକ୍ରିୟା ଜାରି ଅଛି? ଅବଶ୍ୟ ଚୀନର ପ୍ରତିରକ୍ଷା ବିଭାଗରେ କେଉଁ କେଉଁ ନୂଆ ଟେକ୍ନୋଲୋଜି ବ୍ୟବହାର ହୁଏ, ତାହା ଏପର୍ଯ୍ୟନ୍ତ ସବୁ କଥା ସାମ୍ନାକୁ ଆସିନାହିଁ ଏବଂ ତାରି ମଧ୍ୟରୁ ଇଲେକ୍ଟ୍ରୋନିକ୍ସ ୱାରଫେୟାର ହେଉଛି ଗୋଟିଏ, ଅଥବା ଯେକୌଣସି ଫାଇଟର ଜେଟ୍ର ଇଲେକ୍ଟ୍ରୋନିକ୍ସ ବିଭାଗକୁ ନଷ୍ଟ କରିଦିଆଯାଇ ଏହାକୁ ଖସାଇ ଦେବାର ପ୍ରକ୍ରିୟା ହେଲା ଗୋଟିଏ ଇଲେକ୍ଟ୍ରୋନିକ୍ସ ୱାରଫେୟାରର ଅଂଶ ବିଶେଷ। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ସୋସିଆଲ ମିଡ଼ିଆରେ ଏହି ନ୍ୟୁଜ୍ ପ୍ରଦର୍ଶନ କରି ସେମାନେ ଖୁସି ହେଉଛନ୍ତି କାହିଁକି? ବରଂ ସେମାନେ ଦୁଃଖ ପ୍ରକାଶ କରିବା କଥା ଏବଂ ଏଥିସହିତ ଯୋଡ଼ି ହେଉଥିବା ଆଉ ଏକ ପ୍ରଶ୍ନ ମଧ୍ୟ ତାଙ୍କ ସରକାରକୁ ପଚାରିବା କଥା। ଆଉ ସେଇ ଯୋଡ଼ି ହୋଇଥିବା ପ୍ରଶ୍ନ ହେଲା JF-17କୁ ନେଇ। ତେବେ ଏକଥା ମୁଁ କାହିଁକି କହୁଛି, ଏହା ପୂର୍ବରୁ EMP କ'ଣ ଆଗ ଜାଣିବା ଦରକାର। EMP ହେଲା ଗୋଟେ ଇଲେକ୍ଟ୍ରୋନିକ୍ସ ୱାରଫେୟାର। ଯଦି କୌଣସି ଫାଇଟର ଜେଟ୍କୁ EMP ଦ୍ୱାରା ଆକ୍ରମଣ କରାଯାଏ, ତାହେଲେ ଏହା ସମ୍ପୃକ୍ତ ଫାଇଟର ଜେଟ୍ର ରେଞ୍ଜ ପାଖକୁ ଆସିବା ଦରକାର ଏବଂ ଏହା ପାଖରେ ଏତିକି ଶକ୍ତି ଥିବା ଦରକାର କି ସାମ୍ନା ଫାଇଟର ଜେଟ୍ର ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକୁ ସେ ଅକାମୀ କରିଦେବ। ଏବଂ ତା ଛଡ଼ା ପାକିସ୍ତାନ ବାଲା ଏହା ବି କହିବାକୁ ଚାହିଁଛନ୍ତି କି ମିଗ୍ 29ରେ ଯେଉଁ ପାଇଲଟମାନେ ରହିଥିଲେ, ସେମାନଙ୍କ ଶରୀରରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ରହିଥାଏ, ଯାହାକୁ ଟ୍ରାକିଂ କରିବା ପାଇଁ ସୁବିଧା ହୁଏ ଏବଂ ଏହାକୁ ନଷ୍ଟ କରିଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହାଦ୍ୱାରା ବିମାନ କ୍ଷତିଗ୍ରସ୍ତ ବା ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ପାକିସ୍ତାନୀ ବାଲା ଭୁଲି ଯାଇଛନ୍ତି କି ଜଣେ ପାଇଲଟ ନିଖୋଜ ଅଛନ୍ତି ଏବଂ ଅନ୍ୟ ଜଣେ ଯେଉଁ ପାଇଲଟ ଅଛନ୍ତି, ତାଙ୍କ ପୋଷାକରେ ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକ ରହିଥିଲା, ତାହା ସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ଏହି କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବେଜିଂରେ ବସି ତ ଆଉ ଚୀନ EMP ଜରିଆରେ ମିଗ୍ 29କୁ ଖସାଇ ପାରିବ ନାହିଁ। ଆଉ ପାକିସ୍ତାନ ଯେଉଁ ପ୍ରକାରର ଦାବି କରିଛି, ସେଭଳି କୌଣସି ପାଇଲଟଙ୍କ ଦ୍ୱାରା ଠାବ କରାଯାଇ ନାହିଁ। ଏବେ ପ୍ରଶ୍ନ ଉଠେ, ପାକିସ୍ତାନ କେଉଁ ଗୋଟିଏ ଅଂଶକୁ ଭୁଲି ଯାଉଛି? ପାକିସ୍ତାନ ଜାଣିବା ଦରକାର ଯେ ମିଗ୍ 29K ଯେଉଁ କମ୍ପାନୀ ତିଆରି କରିଛି, ପାକିସ୍ତାନରେ ଥିବା JF-17 ମଧ୍ୟ ସେଇ ଗୋଟିଏ କମ୍ପାନୀ ତିଆରି କରିଛି ବା କାମୋଭ କମ୍ପାନୀ ରଷିଆର ତିଆରି କରିଛି। ମିଗ୍ 29Kରେ ଲଗାତାର ଭାବେ ଇଞ୍ଜିନ୍ ସମସ୍ୟା ଦେଖାଦେଇଛି ଏବଂ ଏହି ଇଞ୍ଜିନ୍ ସମସ୍ୟା ପାଇଁ ଏହାକୁ ମିଶାଇ ଚାରୋଟି ଦୁର୍ଘଟଣା ଘଟି ସାରିଲାଣି। ସବୁଠୁ ବଡ଼ କଥା ହେଲା, ମିଗ୍ 29Kରେ RD-33MK engine, ଯାହାକି ଡବଲ ଇଞ୍ଜିନ୍ ଲାଗିଛି ଏବଂ ସବୁଠୁ ବଡ଼ କଥା ହେଲା, ଏହା ପ୍ରାୟ 12,225 କେଜି ଓଜନକୁ ଉଠାଇ ପାରୁଥିବା ବେଳେ JF-17ରେ ମଧ୍ୟ RD-93 engine ଲାଗିଛି। ଏହି RD-93 engine MiG-29Kରେ ଲାଗୁଥିବା RD-33 ଇଞ୍ଜିନ୍ର ଏକ ସିରିଜ୍ ବା ଏକ ଫ୍ୟାମିଲି ମେମ୍ବର। ଏବଂ ସବୁଠୁ ବଡ଼ କଥା ହେଲା, ଏହା 12,500 କେଜି ପର୍ଯ୍ୟନ୍ତ ଓଜନ ଉଠାଇପାରେ। ଏହାର ରେଞ୍ଜ ସ୍ପିଡ଼କୁ ଦେଖିଲେ ଏହା 83 କିଲୋମିଟର ବୋଲି ଜଣାପଡ଼ିଛି। ତେଣୁ ଉଭୟ ସିରିଜ୍ କମ୍ପାନୀର ଗୋଟିଏ ବିମାନ ବାରମ୍ବାର ଇଞ୍ଜିନ୍ ସମସ୍ୟା ହୋଇ ଖସି ପଡ଼ୁଥିବା ବେଳେ ଅନ୍ୟ ଏକ ବିମାନ ସେହି ସମାନ ସିରିଜ୍ର, ସମାନ ଫ୍ୟାମିଲି ମେମ୍ବରର, ତାହା କେତେ ଦୂର ଯାଏଁ ସୁରକ୍ଷିତ, ସେ କଥା ପାକିସ୍ତାନୀମାନେ ଚିନ୍ତା କରିବା କଥା। ତାପରେ ସବୁଠୁ ବଡ଼ କଥା ହେଲା, MiG-29K double engine ହେଉଥିବା ବେଳେ JF-17 single ଇଞ୍ଜିନ୍ର କଥା, ଯାହାକି ପାକିସ୍ତାନର ବ୍ୟାକବୋନ୍ କୁହାଯାଉଛି। ଏହି ବିମାନ ମଧ୍ୟ ଯେକୌଣସି ମୁହୂର୍ତ୍ତରେ କ୍ଷତିଗ୍ରସ୍ତ ହୋଇପାରେ, କାରଣ ଏହି କମ୍ପାନୀ ଦ୍ୱାରା ନିର୍ମିତ ପାକିସ୍ତାନର JF-17ର ଯେଉଁ ଇଞ୍ଜିନ୍ କଥା ଉଠୁଛି, ଏହି କମ୍ପାନୀ ଦ୍ୱାରା MiG-29K ଯଦି କ୍ଷତିଗ୍ରସ୍ତ ହେଉଛି ଇଞ୍ଜିନ୍ ସମସ୍ୟା ପାଇଁ, ତାହେଲେ JF-17 ମଧ୍ୟ କେତେ ଅନିଶ୍ଚିତତାରେ ଗତି କରୁଛି, ତାହା ମଧ୍ୟ ଜାଣିବା ଦରକାର। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନର ଏକ ସୂତ୍ରରୁ ଜଣାପଡ଼ିଛି କି ସେଠାରେ ଥିବା ପ୍ରାୟ 130ଟି JF-17 engine ଏବେ ଖରାପ ଅବସ୍ଥାରେ ଅଛି ଏବଂ ତାହାର ଅପଗ୍ରେଡେଡ଼ ଭର୍ସନକୁ ତିଆରି କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଆଉ ଏମିତିରେ ଯଦି ତାହା ଠିକଣା ସମୟରେ ଅପଗ୍ରେଡେଡ଼ ନ ବି ହୁଏ, ତାହେଲେ 130ଟି JF-17ର ଅବସ୍ଥା କ'ଣ ହେବ? ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ MiG-29K ଖସିଗଲା ପରେ ଏହାକୁ ନେଇ ଖୁସି ବ୍ୟକ୍ତ କରିବା ପରିବର୍ତ୍ତେ ପାକିସ୍ତାନ ସୋସିଆଲ ମିଡ଼ିଆରେ ଯେଉଁମାନେ ଖବର ପ୍ରଚାର କରୁଛନ୍ତି, ସେମାନେ ନିଜେ ଜାଣିବା ଦରକାର ଯେ ନିଜ ଦେଶରେ ଯେଉଁ JF-17 fighter jet ଅଛି, ତାହାର ମଧ୍ୟ ଅବସ୍ଥା ଶୋଚନୀୟ। ତେଣୁ ଏତିକିରେ ପାକିସ୍ତାନୀମାନେ ବୁଝିଯିବା କଥା ଯେ ଏମିତି କୌଣସି ଇଲେକ୍ଟ୍ରୋନିକ୍ସ ୱାରଫେୟାରରେ MiG-29କୁ ଖସାଯାଇ ନାହିଁ। ଅବଶ୍ୟ ଆଉ ଜଣେ ପାଇଲଟ ନିଖୋଜ ଅଛନ୍ତି ଏବଂ ତାଙ୍କର ଯଦି ପତ୍ତା ମିଳେ, ତାହେଲେ ହୁଏତ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇପାରିବ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।